ସମସ୍ତଙ୍କୁ ଆପଣଙ୍କର ଚ୍ୟାନେଲ ଓଡ଼ିଶା କମ୍ୟୁନିକେସନକୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ତରଫରୁ ଯେଉଁମାନେ SC, ST, SEBC ଏବଂ EWS candidates ମାନେ ଉଚ୍ଚଶିକ୍ଷା କରୁଛନ୍ତି, ସେମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ର ଫ୍ରେଶ୍ ଆପ୍ଲାଇ ଏବଂ ରିନ୍ୟୁଆଲ୍ ଆବେଦନ ପାଇଁ ବର୍ତ୍ତମାନ ସମୟରେ ନୋଟିଫିକେସନ୍ ରହିଛି। ଏବଂ ମୁଖ୍ୟତଃ ଏହି ଷ୍ଟେଟ୍ ସ୍କଲାରସିପ୍କୁ କେଉଁମାନେ ଆବେଦନ କରିବେ ଏବଂ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ତାହା ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ଲିଙ୍କଟିକୁ ସେୟାର କରିନିଅନ୍ତୁ। ପ୍ରଥମତଃ ମନେ ରଖ, ଆପଣମାନେ ଯଦି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ର ଫାଇଦା ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ଆଇଦର SC, ST କିମ୍ବା SEBC କିମ୍ବା ଆପଣଙ୍କର EWS ଏଇ କ୍ୟାଟାଗୋରୀର ହୋଇଥିବା ଦରକାର ଏବଂ ଆପଣଙ୍କର 10th ପରେ ଆପଣ କୌଣସି ବି ଗୋଟେ ଉଚ୍ଚଶିକ୍ଷା ପଢ଼ୁଥିବା ଦରକାର, ତେବେ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ଏବଂ ଏଠାରେ ଗୋଟେ କଥା କୁହାଯାଇଛି ଯେ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ରେ ଆପଣଙ୍କର ଆଧାର କାର୍ଡ଼ ନିହାତି ଭାବରେ ଆବଶ୍ୟକ ଏବଂ ଆପଣଙ୍କର ଯେଉଁ ଆଧାର କାର୍ଡ଼ ଥିବ, ସେଇଟା ଆପଣଙ୍କର ଡାଇରେକ୍ଟ OTP ମାଧ୍ୟମରେ ଆପଣ ରେଜିଷ୍ଟ୍ରେସନ୍ କରିବେ। ଆପଣ ଆଧାର କାର୍ଡ଼ ନମ୍ବରରେ ଯେଉଁ ମୋବାଇଲ ନମ୍ବର ଏଡ଼୍ ଥିବ, ସେଠି ଗୋଟେ OTP ଦେବେ। ସେ OTPକୁ ଆପଣଙ୍କୁ ଷ୍ଟେଟ୍ ସ୍କଲାରସିପ୍ରେ ଦେବା ପାଇଁ ପଡ଼ିବ ଏବଂ ଆପଣଙ୍କର ଆଧାର କାର୍ଡ଼ ଯେଉଁ ଡିଟେଲ୍ସ ଥିବ, ବାଇ ଡିଫଲ୍ଟ ସେଗୁଡ଼ାକ ଆସିଯିବ। ତାକୁ ଆଉ ଏଡ଼ିଟ୍ କରିହେବନି ବା ସେଇଟା ଆପଣଙ୍କର ଫିକ୍ସ ରହିବ। ମନେ ରଖନ୍ତୁ, ଯଦି ବି ଆଧାର କାର୍ଡ଼ ଭୁଲ ଅଛି ଆପଣଙ୍କର 10th certificate କିମ୍ବା +2 ସାର୍ଟିଫିକେଟ୍ ଅନୁସାରେ, ତେବେ ଆପଣ ସେଇ ଅନୁସାରେ ତାକୁ କରେକ୍ସନ୍ କରିନିଅନ୍ତୁ। ମନେ ରଖନ୍ତୁ, ଏଇଟା ହେଉଛି ସବୁଠୁ ମୁଖ୍ୟ କଥା। ଏବଂ ୱେବସାଇଟ୍ କ'ଣ ରହିବ ନା www.scholarship.gov.in। ଏଇଟା ଆପଣଙ୍କର ଅଫିସିଆଲ ୱେବସାଇଟ୍ ରହିବ। ଏବଂ ଏଥିରେ କେଉଁମାନେ ଯୋଗ୍ୟ ପ୍ରାର୍ଥୀ? ଯେଉଁମାନେ ଆପଣଙ୍କର ଓଡ଼ିଶାର ପରମାନେଣ୍ଟ ରେସିଡେନ୍ସ ହେଇଥିବେ, ସେମାନେ ଆପଣଙ୍କର SC, ST, SEBC କିମ୍ବା EWS କ୍ୟାଟାଗୋରୀର ପିଲା ହେଇଥିବେ ଏବଂ ସେମାନେ ଓଡ଼ିଶାରେ ଯେକୌଣସି ସରକାରୀ କିମ୍ବା ସରକାରୀ ସ୍ୱୀକୃତିପ୍ରାପ୍ତ ବା ପ୍ରାଇଭେଟ୍ ହେଲେ ବି ଚଳିବ। ସେଥିରେ ଆପଣଙ୍କର ଜେନେରାଲ, ଟେକ୍ନିକାଲ, ପ୍ରଫେସନାଲ ଏନି ମାନେ ଉଚ୍ଚଶିକ୍ଷା କରୁଥିଲେ ଏଲିଜିବୁଲ୍ ହେବେ। ଏବଂ ମନେ ରଖନ୍ତୁ, ସେମାନଙ୍କର ବାର୍ଷିକ ଇନକମ୍ ସେମାନଙ୍କର ପିତାମାତା ବା ଅଭିଭାବକମାନଙ୍କର କେତେ ହୋଇଥିବ ନା 2,50,000ରୁ ଅଧିକ ହୋଇନଥିବ, 2,50,000 ହିଁ ହେଇଥିବା ଦରକାର। ଏବଂ ଛାତ୍ରଛାତ୍ରୀମାନେ ପୂର୍ବ ପରୀକ୍ଷାରେ ଅତି କମ୍ରେ 50% ମାର୍କ ରଖି ଉତ୍ତୀର୍ଣ୍ଣ ହେଇଥିବେ। ସେମାନଙ୍କର 50% ମାର୍କ ରହୁଥିବା ଦରକାର ବା 50% ମାର୍କ ନ ରହିଲେ ସେମାନେ ଏଲିଜିବୁଲ୍ ହେଇପାରିବେ ନାହିଁ। ଏଇଟା ମୁଖ୍ୟତଃ କଥା ରଖନ୍ତୁ। ଦେନ୍ ଆମେ ନେକ୍ସଟ ଯିବା, କ'ଣ ରହିଛି ଏହାର ପୋର୍ଟାଲର ଖୋଲିବାର ଡେଟ୍। ପ୍ରଥମତଃ ଏହାର ଯେଉଁ ପୋର୍ଟାଲ ଖୋଲିବ କେତେ ତାରିଖରେ ନା ସେପ୍ଟେମ୍ବର 27 ତାରିଖରେ ଆପଣଙ୍କର ପୋର୍ଟାଲ ଆରମ୍ଭ ହେଉଛି ଫ୍ରେଶ୍ ଆପ୍ଲାଏ ଏବଂ ରିନ୍ୟୁଆଲ୍ ଆପ୍ଲାଏ ପାଇଁ। ମାନେ ଯେଉଁମାନେ ନୂତନ ଆବେଦନ କରିବେ ସେମାନେ କରିପାରିବେ, ଯେଉଁମାନେ ନୂତନ ଯେଉଁଟାକି ଆପଣଙ୍କର ନବୀକରଣ କରିବେ ସେମାନେ ମଧ୍ୟ କରିପାରିବେ। ଏବଂ ଲାଷ୍ଟ ଡେଟ୍ ରହିବ କେବେ ନା ଆପ୍ଲାଏର କେବେ ରହିବ ନା ଆପଣଙ୍କର ନଭେମ୍ବର 30 ତାରିଖ ରହିବ ଲାଷ୍ଟ ଡେଟ୍। ଦେନ୍ ଆପଣଙ୍କର ଦରଖାସ୍ତ ଆପଣଙ୍କର ଯେଉଁ ଯାଞ୍ଚ କରିବେ, ସେଇଟା କେବେ କରାଯିବ ନା ଯେଉଁଟାକି ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଯେଉଁଟାକି ଡିସେମ୍ବର 30 ତାରିଖ ସୁଦ୍ଧା କରିବ ଏବଂ ଆପଣଙ୍କର ଅନ୍ୟାନ୍ୟ କାମ ଜାନୁଆରୀ 31 ତାରିଖ ସୁଦ୍ଧା ସରିଯିବ। ଏବଂ ମନେ ରଖନ୍ତୁ, ଚଳିତ ବର୍ଷ କେତେ କଥା ଦିଆଯାଇଛି ମନେ ରଖିବା ଦରକାର। ଆପଣଙ୍କର ଆଧାର କାର୍ଡ଼ ନମ୍ବରଟା ନିଶ୍ଚିତ ଭାବରେ ଆବଶ୍ୟକ ଏବଂ ସେଇଟା ମୋବାଇଲ ନମ୍ବର ଯେଉଁଟା ମଧ୍ୟ ଏଇଟ୍ ହେଇଛି, ସେଟା ମଧ୍ୟ ଥିବା ଦରକାର, କାହିଁକିନା OTP ଯିବ। ଏବଂ ଆପଣଙ୍କର କ'ଣ ରହିଛି ନା ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ନିଜର ଦେବେ ଏବଂ IFSC code ଏବଂ ବ୍ରାଞ୍ଚର ନେମ୍ ଏବଂ ସବୁ ଜିନିଷ ସଠିକ୍ ଭାବରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏବଂ ଆପଣଙ୍କର ଆଧାର କାର୍ଡ଼ଟା ବ୍ୟାଙ୍କ ସହିତ ଆପଣଙ୍କର ଲିଙ୍କ ହେବା ଦରକାର, ନହେଲେ ଆପଣ ମାନେ ଡାଇରେକ୍ଟ ମାନେ ଯେଉଁଟାକି ବେନିଫିଟ୍ସ ଆପଣ ପାଇପାରିବେ ନାହିଁ, ହେଲା। ଦେନ୍ ଏହାପରେ ଆସୁଛି ଆପଣ କିପରି ଆପ୍ଲାଏ କରିବେ। ଦେଖ, ଆପ୍ଲାଏ କରିବା ପାଇଁ ସବୁଠୁ ମାଧ୍ୟମ କ'ଣ ନା ପ୍ରଥମତଃ ଆପଣଙ୍କୁ କେଉଁଠିକି ଯିବା ପାଇଁ ପଡ଼ିବ ନା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ର ଅଫିସିଆଲ ପୋର୍ଟାଲ ww.odisha.scholarship.gov.in, ଏଇ ୱେବସାଇଟ୍କୁ ଯିବେ। ଗଲା ପରେ କ'ଣ କରିବେ ନା ସେଠି ଆପଣଙ୍କର କ'ଣ ନା ଆଧାର ID, ଆପଣଙ୍କର ମାନେ UIDAI ଯେଉଁଟାକି ଆପଣଙ୍କର OTP ମାଧ୍ୟମରେ ଆଧାର କାର୍ଡ଼ ଦେବେ, ସେଠି ରେଜିଷ୍ଟ୍ରେସନ୍ କରିବେ। ଏବଂ ମନେ ରଖନ୍ତୁ, ଯେଉଁ ଆଧାର କାର୍ଡ଼ରେ ଆପଣଙ୍କର ନାମ ଥିବ, ଆପଣଙ୍କର ଯେଉଁ ମେଲ୍ କି ଫିମେଲ୍ ଥିବ, ଆପଣଙ୍କର ଜନ୍ମ ତାରିଖ ଥିବ, ତାକୁ ଆପଣ ଚେଞ୍ଜ କରିପାରିବେନି, ନନ୍ ଏଡ଼ିଟେବୁଲ୍, ସେଟା ଫିକ୍ସ ହେଇ ରହିବ। ସେଥିପାଇଁ ବର୍ତ୍ତମାନ ଆପଣ ମାନେ ଚେକ୍ କରିଦିଅନ୍ତୁ ଆପଣ ଠିକ୍ ଅଛି କି ଭୁଲ ଅଛି। ଏବଂ ଅନ୍ୟ ଗୋଟେ କଥା ହେଉଛି କ'ଣ ନା ଆପଣଙ୍କର ଯେଉଁ ରହିଛି ଆଧାରରେ ଯେଉଁ ଆପଣ ଭେରିଫାଏ, ଯେଉଁମାନେ ଆଗରୁ ମାନେ ଯେଉଁମାନେ ନବୀକରଣ କରିବେ, ସେମାନଙ୍କୁ ଗୋଟେ ଭେରିଫାଏ ଅପସନ୍ ଆସିବ। ତାଙ୍କୁ ସେଇ ଭେରିଫାଏ କରିବା ପାଇଁ ପଡ଼ିବ, ଆଉ ବିଶେଷ କିଛି କରିବା ପାଇଁ ପଡ଼ିବ ନାହିଁ। ଦେନ୍ ଏହାପରେ ଆସୁଛି ଆପଣଙ୍କ ନା ଓଡ଼ିଶା ସରକାରଙ୍କର ସର୍ତ୍ତ ଅନୁଯାୟୀ ଆଧାର କାର୍ଡ଼ ଲିଙ୍କ ଆପଣଙ୍କର କ'ଣ ନା ଆଧାର ଆଉ ଯେଉଁଟାକି ଆପଣଙ୍କ ଡାଇରେକ୍ଟ ବେନିଫିସିଆରୀ ଯେଉଁ ରହିବ, DBT ମାଧ୍ୟମରେ ଆପଣଙ୍କୁ ପଠାଯିବ ଟଙ୍କା। ଡାଇରେକ୍ଟ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ବ୍ୟାଙ୍କ ମାନେ ବ୍ୟାଙ୍କଟା ଲିଙ୍କ ଥିବ, ସେଇ ଆକାଉଣ୍ଟକୁ ଆପଣଙ୍କର ଟଙ୍କା ଚାଲିଯିବ। ଏବଂ ଏହା ସହିତ ଏଥିରେ ଆଉ ଗୋଟେ କଥା କୁହାଯାଇଛି ନା ଛାତ୍ରଛାତ୍ରୀ ଏବଂ ଅନୁଷ୍ଠାନମାନଙ୍କୁ ଆବେଦନ ଏବଂ ଅନ୍ୟାନ୍ୟ ଆବଶ୍ୟକ ଡକ୍ୟୁମେଣ୍ଟ ହାର୍ଡ଼ କପି ଦାଖଲ ନ କରିବାକୁ ପରାମର୍ଶ ଦିଆଯାଇଛି। ସେ କୌଣସି ବି ହାର୍ଡ଼ କପି ନଦେଲେ ଚଳିବ। ବଟ୍ ତେଣୁ ମନେ ରଖନ୍ତୁ, ସେମାନଙ୍କର ଆୟ ଯେଉଁଟାକି ଇନକମ୍ ଆଉ କାଷ୍ଟ ଏବଂ matric roll number, bank account ଆପଣଙ୍କର ସଠିକ୍ ଭାବରେ ପୂରଣ କରିବେ। ଏବଂ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଥିବ, ସେଇଟା ଆପଣଙ୍କର ଅନଲାଇନ୍ ଏବଂ ବାରକୋଡ଼ ବାଲା ସାର୍ଟିଫିକେଟ୍ ହେଇଥିବା ଦରକାର, ଯେଉଁଟାକି ଆପଣଙ୍କୁ ଡାଇରେକ୍ଟ ସେଠି ଭେରିଫାଏ ହେଇଯିବ, ଯେଉଁଟାକି ଆପଣଙ୍କର ଓଡ଼ିଶା ଇ ପୋର୍ଟାଲ ମାଧ୍ୟମରେ ଆପଣଙ୍କର ଅନଲାଇନ୍ ଇନକମ୍ ଏବଂ ଅନଲାଇନ୍ ଯେଉଁଟାକି ଆପଣ କାଷ୍ଟ ସାର୍ଟିଫିକେଟ୍ ମିଳିଥିବା ଦରକାର। ଏବଂ ମନେ ରଖନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ ପାଠ୍ୟକ୍ରମ ସମାପ୍ତ କରିଛନ୍ତି, ନୂତନ ପାଠ୍ୟକ୍ରମରେ ସେମାନଙ୍କର ଆବେଦନକୁ ନବୀକରଣ କରୁଛନ୍ତି, ସେମାନେ ଅନଲାଇନରେ ଆବେଦନ ଶିକ୍ଷାଗତ ଯୋଗ୍ୟତା ବିବରଣୀ ବିଭାଗରେ ତାହା ପ୍ରଦାନ କରିବେ। ଯେଉଁମାନେ ନୂଆ ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ନୂତନ ପାଠକୁ ସେଠି ଦେଇପାରିବେ, କିଛି ଅସୁବିଧା ହେବ ନାହିଁ। ଏବଂ ଏହାପରେ ଆସିଛି କ'ଣ ନା ଆବେଦନ ସ୍ଥିତିକୁ ଆପଣଙ୍କର କ'ଣ କରିବେ ନା ବିଶେଷତଃ ମାନେ ଯେଉଁ ହ୍ୱାଟ୍ସଅପ୍ ନମ୍ବର ଦେବେ, କାହିଁକିନା ଅନ୍ୟାନ୍ୟ ସମୟରେ ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣଙ୍କୁ ଯୋଗାଯୋଗ କରାଯିବ। ଏବଂ ନିଜର ଯେଉଁ ID ରହିଛି ଏବଂ ପାସୱାର୍ଡ଼ ରହିଛି, ଆପଣ ସେଟାକୁ ସିକ୍ରେଟ୍ ରଖିବେ, କାହା ସହିତ ସେୟାର କରିବେନି କୁହାଯାଇଛି। ଏବଂ ଆପଣଙ୍କର ଯେଉଁ ଦିଆଯାଇଛି DW ନିର୍ଦ୍ଦେଶ ଅନୁସାରେ ଶେଷ ତାରିଖ ପର୍ଯ୍ୟନ୍ତ ଅପେକ୍ଷା ନକରି ଅନଲାଇନ୍ ପ୍ରାୟ 7 ଦିନ ମଧ୍ୟରେ ବିହିତ ପଦକ୍ଷେପ ନେବେ। ଆପଣ ମାନେ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବେନି, ଆପଣ ଯଥେଷ୍ଟ ପୂର୍ବରୁ ଆବେଦନ କରି ଏ କାମକୁ ସାରିପାରିବେ। ଦେଖନ୍ତୁ, ଯେଉଁମାନେ ବି ବର୍ତ୍ତମାନ ସମୟରେ ଆପଣଙ୍କର ଦଶମ ପରେ ଯେକୌଣସି ପାଠ, +2 ପଢ଼ କି ଆପଣଙ୍କର ITI କର କି ମାନେ ଆପଣଙ୍କ ଡିପ୍ଲୋମା କର କି ଆପଣ +3 କରୁଛନ୍ତି, MA କରୁଛନ୍ତି, MSc କରୁଛନ୍ତି, B.Ed କରୁଛନ୍ତି, CT କରୁଛନ୍ତି, ଯେକୌଣସି କୋର୍ସ କରୁଛନ୍ତି, ଆପଣ ନୋ ଡାଉଟ୍ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ରେ ଆବେଦନ କରି ଆପଣ ସ୍କଲାରସିପ୍ ପାଇପାରିବେ ଏବଂ ଆପଣଙ୍କର ଉଚ୍ଚ ଶିକ୍ଷାରେ ଆପଣଙ୍କୁ ମଧ୍ୟ ବହୁତ ସାରା ହେଲ୍ପ ମିଳିପାରିବ। I think ସମସ୍ତଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିସାରିଥିବ। ଫିର୍ ବି ଯଦି କାହାର ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ଆମକୁ ପଚାରିପାରିବେ। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.